ଚନ୍ଦ୍ରାୟନକୁ ନେଇ ସାରା ଦେଶରେ ଉତ୍କଣ୍ଠା। ଆସନ୍ତାକାଲି ଭାରତ ପାଇଁ ଚନ୍ଦ୍ରାୟନ ମୁହୂର୍ତ୍ତ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର। ସନ୍ଧ୍ୟା 5ଟା 45ରୁ ଆରମ୍ଭ ହେବ ପ୍ରକ୍ରିୟା। ସନ୍ଧ୍ୟା 6ଟା 4ରେ ଚନ୍ଦ୍ରପୃଷ୍ଠକୁ ଛୁଇଁବା ସମ୍ଭାବନା। ବଲାଙ୍ଗୀରରେ କଣ୍ଟାବାଞ୍ଜିକୁ ଜିଲ୍ଲା କରିବା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆନ୍ଦୋଳନ କରୁଛି ଜିଲ୍ଲା ସଂଘର୍ଷ ସମିତି। ସବୁ ଅଫିସ, ଦୋକାନ ବଜାର ସହିତ ବନ୍ଦ ରହିଛି ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ। ବାଲେଶ୍ୱର ଷ୍ଟେସନରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। 4 ଜଣ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରି 1 କେଜି 100 ଗ୍ରାମର ଧଳା ଜହର ସିଜ୍ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କୋଲକାତାରୁ ଆସି ବାଲେଶ୍ୱରରେ ଅନଲୋଡ ହେଉଥିବା ବେଳେ ମାଫିଆଙ୍କୁ କାବୁ କଲା ଏସ୍ଟିଏଫ୍। କମିବା ବଦଳରେ ବ୍ୟାପିବାରେ ଲାଗିଛି ଡେଙ୍ଗୁ। ରାଜ୍ୟରେ ପ୍ରତିଦିନ ବଢ଼ି ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସୋମବାର ସୁଦ୍ଧା 2426 ଡେଙ୍ଗୁ ପଜିଟିଭ୍ ଚିହ୍ନଟ। ରାଜଧାନୀରେ ସ୍ଥିତି ଅଣାୟତ୍ତ। ସହରର ଚାରୋଟି ସିଏଚ୍ସିରେ ଡେଙ୍ଗୁ ୱାର୍ଡ ଖୋଲିବାକୁ ନିଷ୍ପତ୍ତି। ସାମ୍ବାଦିକଙ୍କୁ କଣ୍ଟାବାଞ୍ଝି ଅଡିଓ ଭାଇରାଲ ଘଟଣା। ଜେଲର, ଅଭିଯୋଗକାରୀ ଏବଂ ଅନ୍ୟ ଜଣେ ଜେଲ୍ କର୍ମଚାରୀଙ୍କର ବୟାନ ରେକର୍ଡ। ସମ୍ବଲପୁର ଜେଲ୍ ଡିଆଇଜି କହିଲେ, ଜେଲର ଯାହା କହିଛନ୍ତି ଗୁରୁତର। ଆଜି ସୁଦ୍ଧା ଡିଜିପିଙ୍କୁ ଦିଆଯିବ ରିପୋର୍ଟ। ଆଜିଠୁ 5 ଦିନ ପର୍ଯ୍ୟନ୍ତ ବର୍ଷା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ପୂର୍ବାନୁମାନ। ଦକ୍ଷିଣ ଆଫ୍ରିକାରେ ଆଜିଠୁ ଆରମ୍ଭ ହେଉଛି ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀ। ତିନିଦିନିଆ ସମ୍ମିଳନୀରେ ଯୋଗଦେବାକୁ ଜୋହାନ୍ସବର୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ରାଷ୍ଟ୍ରପତିଙ୍କ ସହିତ ହୋଇପାରେ ମୁହାଁମୁହିଁ ଆଲୋଚନା। ସ୍ୱାଗତ ପାଇଁ ସହର ସାରା ମୋଦିଙ୍କ ପୋଷ୍ଟର।